ମେ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। କେଉଁ ଦିନ ହେବ କେଉଁ ପରୀକ୍ଷା, ମାଧ୍ୟମିକ ଶିକ୍ଷା ପରିଷଦ ଜାରି କଲା ବିଜ୍ଞପ୍ତି। 15 ତାରିଖରେ ହେବ ଶେଷ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। ଓଡ଼ିଶାର ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବା ପରେ ବଦଳିଲା ନିଷ୍ପତ୍ତି। ଚିଠା ଅଧିନିୟମକୁ ତୁରନ୍ତ ପ୍ରତ୍ୟାହାର କଲେ ପ୍ରହ୍ଲାଦ ସିଂ ପଟେଲ। ଏପଟେ ଶ୍ରେୟ ନେବା ପାଇଁ ବିଜେଡି ବିଜେପି ପ୍ରତିଯୋଗିତା। ମୃତ୍ୟୁ ପୂର୍ବରୁ ଚାଞ୍ଚଲ୍ୟକର ତଥ୍ୟ ଛାଡ଼ିଗଲେ ପ୍ରଫୁଲ୍ଲ ବିଶ୍ୱାଳ। ମାହାଙ୍ଗା ଡବଲ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତର ଫୋନ୍ କଲ୍ ଆଣିଲା ଭିନ୍ନ ମୋଡ଼। ଫୋନ୍ରେ ହୋଇଥିବା କଥାବାର୍ତ୍ତା ଆଧାରରେ ଏଫଆଇଆର ଦେଲେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ। ପାଖେଇ ଆସୁଛି ଖଣ୍ଡଗିରି ମେଳା। ଯାତ୍ରା ପାଇଁ ହୋଇପାରୁନି ନିଷ୍ପତ୍ତି। ଚାଲିଛି ବିଏମ୍ସିର ବିକଳ୍ପ ଜାଗା ଖୋଜା। ପୂର୍ବ ସ୍ଥାନରେ ଯାତ୍ରା ପାଇଁ ଅନୁମତି ଦେବା ଅସମ୍ଭବ କହିଲେ କମିଶନର। କଳାକାର କହିଲେ, ଯାତ୍ରା ନହେଲେ ବୁଡ଼ିଯିବ ଜୀବିକା। ଭିନ୍ନକ୍ଷମ ମହିଳାଙ୍କୁ ଯୌନ ଶୋଷଣ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ଅଭିଯୋଗକାରୀ ମହିଳା ବନିଲେ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରାଙ୍କର ଗିରଫ ପରେ ଖୋଲୁଛି ଗୁମର। 7 ଜଣଙ୍କୁ ଗିରଫ କରିସାରିଲାଣି କମିଶନରେଟ୍ ପୋଲିସ। ଉତ୍ତରାଖଣ୍ଡରେ ଏବେ ବି ଚାଲିଛି ଉଦ୍ଧାର କାମ। 200ରୁ ଅଧିକ ଲୋକଙ୍କର ମିଳୁନାହିଁ ପତ୍ତା। 20 ମୃତଦେହ ଉଦ୍ଧାର। ତପୋବନ ଦ୍ୱିତୀୟ ଟନେଲରେ 100 ମିଟର ଭିତରକୁ ପହଞ୍ଚିଲେ ଉଦ୍ଧାରକାରୀ ଦଳ। ଆଗାମୀ 24 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାରଙ୍କ ଫୋକସରେ ରମାଦେବୀ ବିଶ୍ୱବିଦ୍ୟାଳୟ। ପୁରୁଣା ଭିତ୍ତିଭୂମିକୁ ନୂଆ ରୂପ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 18 କୋଟି ଟଙ୍କାର ପ୍ୟାକେଜ। ନୂଆ ଏକାଡେମିକ୍ ବ୍ଲକ, ପାଠାଗାର, ହଷ୍ଟେଲ ବିଲ୍ଡିଂ ଲୋକାର୍ପଣ।